ସଂଘ ରାଜି ସତ୍ତ୍ୱେ ରାଜ୍ୟରେ ସ୍ୱାଭାବିକ ହୋଇପାରିନି ଘରୋଇ ବସ୍ ସେବା। କଟକ ସମେତ ବାଦାମବାଡ଼ି ଷ୍ଟାଣ୍ଡରେ ଗାଡ଼ି ନାହିଁ। ବାଲେଶ୍ୱରରେ ନାହାନ୍ତି ଯଥେଷ୍ଟ ଯାତ୍ରୀ। ସେପଟେ ଅଳ୍ପ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ଗଡ଼ିଲା ବସ୍। ବରଗଡ଼ ଜିଲ୍ଲାରେ ଆଉ ଏକ କରୋନା ପଜିଟିଭ। ବରପାଲି ବ୍ଲକରୁ ହୋଇଥିବା ଜିଲ୍ଲାପାଳଙ୍କ ସୂଚନା। ରାଜ୍ୟରେ ମୋଟ 1593 ପଜିଟିଭ। ଟେଷ୍ଟ କରାଯାଇଛି 1,36,274 ସାମ୍ପଲ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4337। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,51,000 ଉପରେ। ମହାରାଷ୍ଟ୍ର, ତାମିଲନାଡୁ ଓ ଗୁଜରାଟରେ ସ୍ଥିତି ସଙ୍ଗୀନ। ସେପଟେ ଆମେରିକାରେ ଲକ୍ଷେ ଟପିଲା ମୃତ୍ୟୁ ସଂଖ୍ୟା। ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି। 40 ଡିଗ୍ରୀ ଉପରେ 14ଟି ସହରର ତାପମାତ୍ରା। ଖରା ପାଇଁ 6ଟି ଜିଲ୍ଲାରେ ବଦଳିଲା ମାଟ୍ରିକ ମୂଲ୍ୟାୟନ ସମୟ। ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ। କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବେ ହେଲା ବାହାଘର। ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ବାହାଘର ସମ୍ପନ୍ନ। ପାଣ୍ଠି ଯୋଗାଡ଼ ପାଇଁ ପ୍ରତିଷ୍ଠା ହେଲା WHO foundation. 4 ଲକ୍ଷ ଲୋକ ଓ କମ୍ପାନୀରୁ 214 ମିଲିୟନ ଡଲାର ସଂଗ୍ରହ। ସେପଟେ ସ୍ତନ୍ୟପାନ ଦ୍ୱାରା କରୋନା ବ୍ୟାପୁନଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ପଷ୍ଟୀକରଣ। ଖରାପ ପାଗ ଯୋଗୁଁ ଘରୋଇ ସ୍ପେସ୍ ଫ୍ଲାଇଟ୍ କମ୍ପାନୀ ସ୍ପେସ୍ଏକ୍ସ ଓ ନାସାର ମିଳିତ ମହାକାଶ ମିଶନ ସ୍ଥଗିତ। ଆସନ୍ତା ଶନିବାର ଉତ୍କ୍ଷେପଣ ପାଇଁ କରାଯିବ ଉଦ୍ୟମ। ଏବଂ ଘଣ୍ଟାଏ ପାଇଁ ଏସ୍ପି ହେଲା 4 ବର୍ଷର ଝିଅ। କାର୍ଯ୍ୟାଳୟକୁ ଡାକି ସମ୍ମାନିତ କଲେ ସୁକମା ଏସ୍ପି। ସୋସିଆଲ ମିଡିଆରେ ଭାଇରାଲ ହେଉଛି କୁନି ଝିଅର କରୋନା ସଚେତନତା ଭିଡିଓ।